ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ପଏଣ୍ଟ ନମ୍ବର 1ର ଏକୁ ଆମେ ପଢ଼ିବା। Verbs used after an introductory there have to agree with the noun ବ୍ରାକେଟରେ the real subject coming after them. ଏହାର ଅର୍ଥ, ଭର୍ବସ୍, କ୍ରିୟାମାନେ ବ୍ୟବହୃତ ହୁଅନ୍ତି ଇଣ୍ଟ୍ରୋଡକ୍ଟରୀ ଦେର୍ ପରେ। ଯେପରି ଆମେ ଏଠି ଦେଖିପାରୁଛେ ପ୍ରଥମ ବାକ୍ୟରେ ଯେ ବାକ୍ୟଟି ଆରମ୍ଭ ହୋଇଛି ଦେର୍ରେ ଏବଂ ଏହା ପରେ ଯେଉଁ କ୍ରିୟାମାନେ ଆସିଛନ୍ତି, ଏମାନେ ନିର୍ଭର କରିଥାନ୍ତି ବାକ୍ୟରେ ଆସିଥିବା ସେଇ ରିଏଲ୍ ସବଜେକ୍ଟ ବା ସେଇ ନାଉନ୍, ଯିଏକି ବାକ୍ୟରେ କର୍ତ୍ତା ହୋଇଥାଏ। ଯେପରି ଆମେ ଦେଖିପାରୁଛେ ଏଠି ଯେ ଏ ବୁକ୍ ହେଉଛି ଏଇ ବାକ୍ୟର ରିଏଲ୍ ସବଜେକ୍ଟ ବା ନାଉନ୍ଟିଏ ଏବଂ ଏହାର ନମ୍ବର ଉପରେ ନିର୍ଭର କରିଥାଏ କ୍ରିୟାର ସିଙ୍ଗୁଲାର ବା ପ୍ଲୁରାଲ ହେବାଟା। ଯେମିତି ଆମେ ଏଠି ଦେଖୁଛେ ଯେ ବାକ୍ୟରେ ଏ ବୁକ୍ ମାନେ ସିଙ୍ଗୁଲାରରେ ଅଛି ରିଏଲ୍ ସବଜେକ୍ଟଟି, ତ ଏଠି କ୍ରିୟାଟି ମଧ୍ୟ ସିଙ୍ଗୁଲାର ହିଁ ହେବ। ଯେମିତି ଏଠି କହିଲା, "There is slash was a book on the desk." ଯଦି ବାକ୍ୟଟି ପ୍ରେଜେଣ୍ଟରେ ରହୁଛି, ତାହେଲେ "There is a book on the desk" ହେବ, ସିଙ୍ଗୁଲାରରେ ହିଁ ରହିବ, କାହିଁକି ନା ଏଠି ବାକ୍ୟର ସବଜେକ୍ଟ ସିଙ୍ଗୁଲାରରେ ଅଛି। ସେମିତି ତଳ ବାକ୍ୟରେ ଆମେ ଦେଖିପାରୁଛେ, "There are slash were four books on the desk." ଦେଖ, ଆମେ ଏଥିରୁ ବୁଝିପାରିବା ଯେ ବାକ୍ୟ ଯେତେବେଳେ ଦେର୍ ପରେ ଆରମ୍ଭ ହୁଏ ଏବଂ ଏହା ପରେ ଯେଉଁ କ୍ରିୟାମାନେ ଆସନ୍ତି, ସେମାନେ ନିର୍ଭର କରନ୍ତି ବାକ୍ୟରେ ଥିବା ସେଇ ରିଏଲ୍ ସବଜେକ୍ଟର ନମ୍ବରକୁ ଫଲୋ କରନ୍ତି। ନମ୍ବର ରିଏଲ୍ ସବଜେକ୍ଟ ଯଦି ସିଙ୍ଗୁଲାରରେ ଅଛି, ତାହେଲେ କ୍ରିୟାଟି ସିଙ୍ଗୁଲାର ହୁଏ। ରିଏଲ୍ ସବଜେକ୍ଟଟି ଯଦି ପ୍ଲୁରାଲରେ ଅଛି, ତାହେଲେ କ୍ରିୟା ମଧ୍ୟ ପ୍ଲୁରାଲ ହୁଏ। ଆମେ ଏଇ ତଳ ଲିଖିତ ବାକ୍ୟଟିକୁ ଲକ୍ଷ୍ୟ କଲେ ଆମେ ଦେଖିପାରିବା ଯେ ଏଠି ଯଦି ବାକ୍ୟ ଆମେ ଅତୀତରେ ଯଦି ରଖିବା ବା ପାଷ୍ଟରେ ଯଦି ରଖିବା, ତାହେଲେ "There were four books on the desk." ଯଦି ଆମେ ପ୍ରେଜେଣ୍ଟରେ ରଖିବା, ତାହେଲେ "There are four books on the desk." ସେମିତି ଉପର ବାକ୍ୟରେ ମଧ୍ୟ ଏ ପ୍ରକାରର ସ୍ଲାସ୍ ଲାଗିକିରି ଅଛି। ତ ଆମେ ଏଠୁ ବୁଝିପାରିଲେ ଯେ ବାକ୍ୟ ଯେତେବେଳେ ଆରମ୍ଭ ହୁଏ ଇଣ୍ଟ୍ରୋଡକ୍ଟରୀ ଦେର୍ ଦ୍ୱାରା, ସେତେବେଳେ ଯେଉଁ କ୍ରିୟା ଗୁଡ଼ିକ ଆସନ୍ତି, ସେମାନେ ନିର୍ଭର କରନ୍ତି ବାକ୍ୟର ସେଇ ରିଏଲ୍ ସବଜେକ୍ଟର ନମ୍ବର ଉପରେ। ଯଦି ସେଇ ରିଏଲ୍ ସବଜେକ୍ଟର ନମ୍ବର ଯଦି ସିଙ୍ଗୁଲାର ଅଛି, ତାହେଲେ କ୍ରିୟା ସିଙ୍ଗୁଲାର ରହେ। ଯଦି ସେଇ ରିଏଲ୍ ସବଜେକ୍ଟର ନମ୍ବର ଯଦି ପ୍ଲୁରାଲରେ ଅଛି, ତାହେଲେ ବାକ୍ୟ ମଧ୍ୟ ବା କ୍ରିୟାଟି ମଧ୍ୟ ପ୍ଲୁରାଲରେ ରହିଥାଏ। ପଏଣ୍ଟ ନମ୍ବର 6କୁ ଆମେ ପଢ଼ିବା। If a clause separates the subject from the verb, it is necessary to remember the actual subject word and to make the verb agree with it. ଏହାର ଅର୍ଥ, ଯଦି ବାକ୍ୟରେ କ୍ଲଜ୍ ଆସିଥାଏ ଏବଂ ତାହା ପୃଥକ କରିଥାଏ କର୍ତ୍ତାକୁ କ୍ରିୟା ଠାରୁ, ଯେମିତି ଆମେ ପ୍ରଥମ ବାକ୍ୟରେ ଆମେ ଦେଖିପାରିବା, ଅଲ୍ the books ହେଉଛି ଏ ବାକ୍ୟର ସବଜେକ୍ଟ ଏବଂ ଏହା ପରେ which ଆସିଛି। ତ which ହେଉଛି ଗୋଟିଏ ସବଅର୍ଡ଼ିନେଟ୍ କ୍ଲଜ୍, ଯାହାକି ଅଲଗା କରୁଛି କର୍ତ୍ତାକୁ ଆଉ କ୍ରିୟାକୁ। ଯେମିତିକି ଏ ବାକ୍ୟର କ୍ରିୟା ହେଉଛି have been. ତ ଆମକୁ ସିଏ କହୁଛି ମନେ ରଖିବାକୁ ପଡ଼ିବ, it is necessary to remember the actual subject word. ବାକ୍ୟରେ ଯଦି ସେପାରେଟ୍ ହେଇଛି କର୍ତ୍ତା ଏବଂ କ୍ରିୟା ଗୋଟିଏ କ୍ଲଜ୍ ଦ୍ୱାରା, ଯେମିତି ଏଠି ହେଇଛି, ତାହେଲେ ଆମକୁ ମନେ ରଖିବାକୁ ପଡ଼ିବ ଆକ୍ଚୁଆଲ ସବଜେକ୍ଟ ୱାର୍ଡ଼ କ'ଣ ଅଛି। ଯେମିତି ଆମର ପ୍ରଥମ ବାକ୍ୟରେ ଆମେ ଦେଖୁଛେ ଅଲ୍ the books, ଏହା ପ୍ଲୁରାଲରେ ଅଛି, ସେଥିପାଇଁ ଏହା ପରେ ମଧ୍ୟ କ୍ରିୟାଟି ପ୍ଲୁରାଲରେ ଅଛି। ଏ ଯେଉଁ ନିମ୍ନଲିଖିତ ଏଇ ଯେଉଁ ବାକ୍ୟଟିକୁ ଆମେ ଦେଖିପାରୁଛେ, ଦ ରେଡ଼ିଓ, ଏହା ସିଙ୍ଗୁଲାରରେ ଅଛି ଏବଂ ଏହା ପରେ ଯେଉଁ ଭର୍ବଟି ଆସି, ଇଏ ମଧ୍ୟ ସିଙ୍ଗୁଲାରରେ ଅଛି। ତ ସିଏ କହୁଛି ଯେ ଯେତେବେଳେ ବାକ୍ୟଟି ଗୋଟିଏ କ୍ଲଜ୍ ଦ୍ୱାରା ସେପାରେଟ୍ ହୋଇଥାଏ ଏବଂ ତାହା ଅଲଗା କରାଇ ଦେଇଥାଏ କ୍ରିୟାକୁ କର୍ତ୍ତାକୁ ଅଲଗା କରାଇ ଦେଇଥାଏ। ଯେମିତି ଆମେ ଏଠି ଦେଖିପାରୁଛେ, ଦ ରେଡ଼ିଓ ହେଉଛି ଏଠି ସବଜେକ୍ଟ, ଏହା ପରେ which ପଳେଇ ଆସିଲା, ତ ଇଏ ସେପାରେଟ୍ କରାଇଦେଲା ଏଇ କ୍ରିୟାକୁ। ତ ସେତେବେଳେ ଆମକୁ ମନେ ରଖିବାକୁ ହେବ ଏଇ ବାକ୍ୟର ରିଏଲ୍ ସବଜେକ୍ଟ ୱାର୍ଡ଼କୁ। ରିଏଲ୍ ସବଜେକ୍ଟ ୱାର୍ଡ଼କୁ ମନେ ରଖିବା ଏଇଥିପାଇଁ, ଯଦି ଏହା ସିଙ୍ଗୁଲାର ଅଛି, ତାହେଲେ କ୍ରିୟା ମଧ୍ୟ ସିଙ୍ଗୁଲାର ରହିବ। ଯଦି ଏହା ପ୍ଲୁରାଲରେ ଅଛି, ତାହେଲେ କ୍ରିୟା ମଧ୍ୟ ପ୍ଲୁରାଲରେ ରହିବ। ତ ଆମେ ଏ ବାକ୍ୟ ଗୁଡ଼ାକୁ ଆମେ ଦେଖିଲେ ସହଜରେ ଏଇ ଜିନିଷଟାକୁ ଆମେ ଅନୁଧ୍ୟାନ କରିପାରୁଛେ।
ପଏଣ୍ଟ ନମ୍ବର 7ର ସିକୁ ଆମେ ପଢ଼ିବା। If no or some is followed by a singular noun, it takes a singular verb. ଏହାର ଅର୍ଥ, ଯଦି ବାକ୍ୟରେ ନୋ ଅଥବା ସମ୍ ଆସିଥିବେ, ଯେମିତି ଆମେ ଏଠି ବାକ୍ୟ ଗୁଡ଼ାକୁ ଦେଖୁଛେ, ନୋ ଆସିଛି ଏଠି, ସମ୍ ଆସିଛି, ତ ସିଏ କହୁଛି ଯଦି ନୋ ପରେ ଯଦି ଗୋଟିଏ ସିଙ୍ଗୁଲାର ନାଉନ୍ ଆସିଥିବ, ଯେମିତି ଆମେ ଏଠି ଦେଖ, ନୋ ପରେ ଚାଇଲ୍ଡ ହେଉଛି ଗୋଟେ ସିଙ୍ଗୁଲାର ନାଉନ୍, ଏଠି ନୋ ପରେ ଚିଲଡ୍ରେନ୍ ହେଉଛି ଗୋଟେ ପ୍ଲୁରାଲ ନାଉନ୍। ତ ସେ କହୁଛି ଯଦି ନୋ ଆଉ ସମ୍ ପରେ ସିଙ୍ଗୁଲାର ନାଉନ୍ ଆସିଛି, ତାହେଲେ ଏହା ସିଙ୍ଗୁଲାର ଭର୍ବ ହିଁ ନେଇଥାଏ। If it is followed by a plural noun, it takes a plural. ଯଦି ଏହା ପରେ ଗୋଟିଏ ପ୍ଲୁରାଲ ନାଉନ୍ ଆସିଥାଏ, ତାହେଲେ ଏହା ପ୍ଲୁରାଲ ଭର୍ବ ଗ୍ରହଣ କରିଥାଏ। ଯେମିତି ନୋ ପରେ ଏଠି ଚିଲଡ୍ରେନ୍ ଆସିଲା ଏବଂ ଚିଲଡ୍ରେନ୍ ହେଉଛି ଗୋଟେ ପ୍ଲୁରାଲ ଶବ୍ଦଟିଏ, ତ ଏହା ପରେ ଯେଉଁ କ୍ରିୟାଟି ଆସିଲା, ସିଏ ମଧ୍ୟ ପ୍ଲୁରାଲରେ ରହିଲା। ତ ସେମିତି ସମ୍ ପରେ ମଧ୍ୟ ସେଇ ଏକା ପ୍ରକାରର ନିୟମ ଏଠି ଫଲୋ ହେଇଛି। ଯେମିତି ସମ୍ ପରେ ୱାଟର ଆସିଛି, ତ ୱାଟରଟା ଯେହେତୁ ଗୋଟେ ଅନକାଉଣ୍ଟେବଲ୍ ନାଉନ୍ ଆଉ ଅନକାଉଣ୍ଟେବଲ୍ ନାଉନ୍ର ପ୍ଲୁରାଲ ଫର୍ମ ନଥାଏ ଏବଂ ଏହା ପରେ ଗୋଟିଏ ସିଙ୍ଗୁଲାର କ୍ରିୟାଟି ଆସିଛି। ତ ସେମିତି ଦେଖ, ଏଠି ସମ୍ ପରେ ଏଠି ଗାର୍ଲସ ଆସିଛି। ଗାର୍ଲସ ହେଉଛି ଗୋଟିଏ କାଉଣ୍ଟେବଲ୍ ନାଉନ୍ଟା ଏବଂ କାଉଣ୍ଟେବଲ୍ ନାଉନ୍ର ଇଏ ହେଉଛି ପ୍ଲୁରାଲ ଫର୍ମରେ ଅଛି, ଗାର୍ଲ, ଗାର୍ଲସ। ତ ସମ୍ ଗାର୍ଲସ ଏଠି ଯେହେତୁ ଦେଇଛି, କିଛି ଝିଅମାନେ ଅଛନ୍ତି, have gone on a picnic। ତ ଆମେ ଏଥିରୁ ଜାଣିପାରିଲେ ଯେ ଗାର୍ଲସ ଯେହେତୁ ପ୍ଲୁରାଲ, ଏହା ପରେ ଯେଉଁ ଭର୍ବଟି ଆସିଛି, ସିଏ ମଧ୍ୟ ପ୍ଲୁରାଲରେ ଅଛି। ତ ସମ୍ ପରେ ଯେଉଁ ୱାଟର ଆସିଲା, ଏ ଶବ୍ଦଟା ଏହା ସିଙ୍ଗୁଲାରରେ ଅଛି, ତ କ୍ରିୟାଟି ମଧ୍ୟ ଏଠି ଇଜ୍ ଲାଗିଛି। ସେମିତି ନୋ ଚିଲଡ୍ରେନ୍, ଦେଖ, ନୋ ପରେ ଚିଲଡ୍ରେନ୍ଟା ହେଉଛି ଗୋଟିଏ ପ୍ଲୁରାଲ ଫର୍ମରେ ଅଛି ଶବ୍ଦଟା, ତ ସେଥିପାଇଁ ଏଠି have ଆସିଛି। ତ ନୋ ଚାଇଲ୍ଡ, ଚାଇଲ୍ଡ ହେଉଛି ଗୋଟିଏ ସିଙ୍ଗୁଲାର ଶବ୍ଦଟା, ତ ସେଥିପାଇଁ ଏଠି ଚାଇଲ୍ଡ ପରେ ହେଜ୍ ଆସିଛି। ତ ଏଥିରୁ ଆମେ ଜାଣିପାରିଲେ ଯେ ନୋ ଏବଂ ସମ୍ ପରେ ଯଦି କୌଣସି ସିଙ୍ଗୁଲାର ନାଉନ୍ ଆସେ, ତାହେଲେ କ୍ରିୟାଟି ସିଙ୍ଗୁଲାର ରହେ ଏବଂ ନୋ ଆଉ ସମ୍ ପରେ ଯଦି ପ୍ଲୁରାଲ ନାଉନ୍ ମାନେ ଆସନ୍ତି, ତାହେଲେ ପ୍ଲୁରାଲ ଭର୍ବ ହିଁ ସେମାନେ ଗ୍ରହଣ କରିଥାନ୍ତି। Point number 8, if the subject begins with a fraction. ଏହାର ଅର୍ଥ ଯଦି କର୍ତ୍ତା ଆରମ୍ଭ ହୁଏ କୌଣସି ଭଗ୍ନାଂଶରୁ, ଦ ଭେର୍ବ ଏଗ୍ରିସ୍, କ୍ରିୟା ରାଜି ହୁଏ, ୱିଥ୍ the noun, ସେଇ ନାଉନ୍ ସହିତ, that follows the fraction, ଯାହା ଫ୍ରାକ୍ସନ୍କୁ ଫଲୋ କରିଥାଏ। ଦେଖ, ପ୍ରଥମ ବାକ୍ୟଟିରେ ଗୋଟିଏ ଭଗ୍ନାଂଶ ଆସିଛି, 2/3। ଇଏ ହେଉଛି ଗୋଟେ ଫ୍ରାକ୍ସନ୍ ବା ଭଗ୍ନାଂଶ। ଏହା ପରେ ଗୋଟିଏ ନାଉନ୍ ଆସିଛି, ଏସିଡ୍ ଆସିଛି। ତ ସିଏ କହୁଛି ଯେ ବାକ୍ୟରେ ଯେତେବେଳେ ଭଗ୍ନାଂଶ କର୍ତ୍ତା ଭାବରେ ଆସିଥାଏ ଏବଂ ଏହାପରେ ଯେଉଁ ନାଉନ୍ଟି ଆସିଥାଏ, ଏହି ନାଉନ୍ର ସିଙ୍ଗୁଲାର ବା ପ୍ଲୁରାଲ ଉପରେ କ୍ରିୟାଟି ନିର୍ଭର କରିଥାଏ। ଯଦି ଏଠି ଆମେ ଦେଖୁଛେ ଏସିଡ୍ ସିଙ୍ଗୁଲାର ଅଛି ବୋଲି, ଏଠି କ୍ରିୟାଟି ମଧ୍ୟ ହେଜ୍ ଅଛି ବା ସିଙ୍ଗୁଲାର ଅଛି। ସେମିତି ସେକେଣ୍ଡ ବାକ୍ୟଟିରେ 2/3 ମଧ୍ୟ ଗୋଟିଏ ଫ୍ରାକ୍ସନ୍, ଭଗ୍ନାଂଶ। ଏହା ପରେ ଗୋଟିଏ ନାଉନ୍ ଆସିଛି, ଏହା ପ୍ଲୁରାଲରେ ଅଛି, ତ ଏଠି କ୍ରିୟାଟି ପ୍ଲୁରାଲରେ ଅଛି। ତ ଆମେ ଏଥିରୁ ଜାଣିପାରିଲେ ଯେ ବାକ୍ୟରେ ଯେତେବେଳେ ଗୋଟିଏ ଭଗ୍ନାଂଶ କର୍ତ୍ତା ଭାବରେ ଆସିଥାଏ ଏବଂ ଏହାପରେ ଯେଉଁ ନାଉନ୍ଟି ଆସେ, ସେଇ ନାଉନ୍ର ସିଙ୍ଗୁଲାର ପ୍ଲୁରାଲ ଉପରେ ଡିପେଣ୍ଡ କରେ କ୍ରିୟାର ସିଙ୍ଗୁଲାର ବା ପ୍ଲୁରାଲ। ଯେମିତି ଆମେ ପ୍ରଥମ ବାକ୍ୟରେ ଆମେ ଦେଖିପାରୁଛେ ଯେ ଏସିଡ୍ ହେଉଛି ଗୋଟିଏ ସିଙ୍ଗୁଲାର ନାଉନ୍, ଏହା ପରେ ସିଙ୍ଗୁଲାର ଭର୍ବ ରହିଛି। ତ ସେମିତି ସେକେଣ୍ଡ ବାକ୍ୟଟାରେ ଏପୁଲ୍ସ ହେଉଛି ଗୋଟିଏ ପ୍ଲୁରାଲ ନାଉନ୍ ଏବଂ ଏହା ପରେ ମଧ୍ୟ ଗୋଟିଏ ପ୍ଲୁରାଲ ଭର୍ବ ଅଛି। ତ ପଏଣ୍ଟ ନମ୍ବର 9ର A, if the subject begins with a good deal of, a great deal of, a lot of, plenty of, most of, some of, etc., ଯଦି କର୍ତ୍ତା ଆରମ୍ଭ ହୁଏ ଏହିମାନଙ୍କୁ ନେଇକରି ବା ଏହିସବୁ ଫ୍ରେଜ୍ ମାନଙ୍କୁ ନେଇକରି, ତାହାହେଲେ ଦ ଭେର୍ବ ଏଗ୍ରିସ୍, କ୍ରିୟା ରାଜି ହୁଏ, with the noun that follow such phrases, noun ସହିତ କ୍ରିୟା ରାଜି ହୁଏ ଯାହା ଆସିଥାଏ ଏହି ଫ୍ରେଜ୍ ମାନଙ୍କ ପରେ। ପ୍ରଥମ ବାକ୍ୟଟିକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା, a lot of ଲଟ୍ ଅଫ୍ ହେଉଛି ଗୋଟିଏ ଫ୍ରେଜ୍, ଯେମିତି ଏଠି ଦିଆଯାଇଛି। ଏହା ପରେ ଯେଉଁ ନାଉନ୍ଟି ଆସିଛି, ଏହି ନାଉନ୍ ଅନୁସାରେ ହିଁ କ୍ରିୟା ଯାଇଥାଏ। ଯେମିତି ପିପୁଲ୍ ହେଉଛି ଗୋଟିଏ ପ୍ଲୁରାଲ୍ ଶବ୍ଦଟିଏ ବା ପ୍ଲୁରାଲ୍ ନାଉନ୍ଟିଏ, ସେଇଥିପାଇଁ ଏହା ପରେ ଯେଉଁ କ୍ରିୟାଟି ଆସିଛି ୱେର୍ ହୋଇଛି ବା ପ୍ଲୁରାଲ୍ରେ ଅଛି। ଦେଖ, "A lot of people were present at the meeting." ସେମିତି a lot of money, a lot of money, lot of ପରେ ମନି ଆସିଛି। ମନି ଯେହେତୁ ଗୋଟିଏ ସିଙ୍ଗୁଲାର ୱାର୍ଡ଼ଟିଏ ବା ସିଙ୍ଗୁଲାର ନାଉନ୍ଟିଏ, ସେଥିପାଇଁ ବୋଲିକିରି ଏଠି କ୍ରିୟାଟି ମଧ୍ୟ ୱାଜ୍ ଅଛି ବା ସିଙ୍ଗୁଲାରରେ ଅଛି। A lot of money was spent on buying clothes for the marriage ceremony. Some of, ଦେଖ, ସମ୍ ଅଫ୍ ପରେ ମଧ୍ୟ ଯେଉଁ ନାଉନ୍ଟି ଆସିଛି ସିଏ ପ୍ଲୁରାଲରେ ଅଛି। The students, number of students ମାନେ ଗୁଡ଼ାଏ ଛାତ୍ର, ତ ତାପରେ ସେଇଥିପାଇଁ ୱେର୍ ଆସିଛି, କ୍ରିୟାଟି ମଧ୍ୟ ପ୍ଲୁରାଲରେ ହିଁ ଅଛି। ସେମିତି ସମ୍ ଅଫ୍ the music, ଦେଖ, ମ୍ୟୁଜିକ୍ ଗୋଟିଏ ହେଉଛି ଆମର ସିଙ୍ଗୁଲାର ଶବ୍ଦଟିଏ, ତ ସେଥିପାଇଁ ବୋଲିକିରି ଏହା ପରେ କ୍ରିୟାଟି ମଧ୍ୟ ସିଙ୍ଗୁଲାରରେ ହିଁ ଅଛି। ଯେମିତି ଦେଖ, ଏଠି ଯେଉଁ ମ୍ୟୁଜିକ୍ ଯେଉଁ ଆସିଲା, ମ୍ୟୁଜିକ୍ଟା ହେଉଛି ସିଙ୍ଗୁଲାର ମାନେ ଅନକାଉଣ୍ଟେବଲ୍ ନାଉନ୍। ଇଏ କାଉଣ୍ଟେବଲ୍ ନାଉନ୍ ନୁହେଁ, ଅନକାଉଣ୍ଟେବଲ୍ ନାଉନ୍। ଆଉ ଅନକାଉଣ୍ଟେବଲ୍ ନାଉନ୍ ସବୁବେଳେ ତାର ଯେହେତୁ ପ୍ଲୁରାଲ୍ ଫର୍ମ ନଥାଏ, ସେଇଥିପାଇଁ ବୋଲି ତାକୁ କନସିଡର କରାଯାଏ ଏବଂ ତାହା ସହିତ ସବୁବେଳେ ସିଙ୍ଗୁଲାର ଭର୍ବ ହିଁ ଲାଗିଥାଏ। ସେଇ ପ୍ରକାରର ଆମେ ଏଠି ସେକେଣ୍ଡ ବାକ୍ୟଟିରେ ମଧ୍ୟ ଆମେ ଦେଖିପାରିବା, ଯେମିତି ମନି, ତ ମନି ମଧ୍ୟ ଗୋଟିଏ ଅନକାଉଣ୍ଟେବଲ୍ ନାଉନ୍, ତ ସେଇଥିପାଇଁ ତା ସହିତ ମଧ୍ୟ ଗୋଟିଏ ସିଙ୍ଗୁଲାର ନାଉନ୍ ହିଁ ଆସିଛି। ତ ଆମେ ଏଇସବୁ ଜିନିଷକୁ ଲକ୍ଷ୍ୟ କଲେ ଜାଣିପାରିବା ସହଜରେ ଯେ ଯେତେବେଳେ ଗୋଟିଏ ବାକ୍ୟର କର୍ତ୍ତା ହିସାବରେ ଏଇସବୁ ଫ୍ରେଜେସ୍ ମାନେ ଆସିଥାନ୍ତି, ତାପରେ ଯେଉଁ ନାଉନ୍ଟି ଆସିଥାଏ, ସେଇ ନାଉନ୍ ଯେଉଁ ବା ପ୍ଲୁରାଲରେ ଯଦି ଥାଏ ତାହେଲେ ଭର୍ବଟି ମଧ୍ୟ ପ୍ଲୁରାଲ ହୁଏ। ଯଦି ତାହା ସିଙ୍ଗୁଲାରରେ ଥାଏ ତାହେଲେ ଭର୍ବଟି ମଧ୍ୟ ସିଙ୍ଗୁଲାର ହୁଏ। Point number 12: if two words are linked in the subject, ଯଦି ଦୁଇଟି ଶବ୍ଦ ଯୋଡ଼ି ହୁଏ କର୍ତ୍ତା ସହିତ, with the help of connectives, ଏବଂ ସଂଯୋଜକମାନଙ୍କ ସହିତ ମିଶି ଦୁଇଟି ଶବ୍ଦ ଯଦି ଯୋଡ଼ା ହୁଏ କର୍ତ୍ତା ସହିତ, ସଂଯୋଜକମାନେ ଏଠି ଏସବୁ ଦିଆଯାଇଛି, like with, as well as, in addition to, together with, etcetera. ଯଦି ଦୁଇଟି ଶବ୍ଦ ଯୋଡ଼ି ହୁଏ କର୍ତ୍ତା ଭାବରେ ସଂଯୋଜକମାନଙ୍କ ସହିତ ମିଶି, ସେଇ ସଂଯୋଜକମାନେ ହେଉଛନ୍ତି with, as well as, in addition to, together with, ତାହେଲେ the verb agrees with the first word. ତାହେଲେ କ୍ରିୟା ଯାଇଥାଏ କାହା ସହିତ ନା ପ୍ରଥମ ଶବ୍ଦ ସହିତ। ଆମେ ପ୍ରଥମ ବାକ୍ୟଟିକୁ ଯଦି ପଢ଼ିବା ତାହେଲେ ଜାଣିପାରିବା, "The teacher with all her students has come." ଦେଖ, ଏଠି ଯେଉଁ ଦ ଟିଚର ଯୋଡ଼ି ହେଲା ଗୋଟେ କନେକ୍ଟିଭ ସହିତ, ୱିଥ୍ ଅଲ୍ ହେର୍ ଷ୍ଟୁଡେଣ୍ଟସ୍। ଦେଖ, ଏଠି ଟିଚର ଏବଂ ଅଲ୍ ହେର୍ ଷ୍ଟୁଡେଣ୍ଟସ୍, ଏ ଦୁଇଟି ଶବ୍ଦକୁ କିଏ ଯୋଡ଼ିଛି ନା ୱିଥ୍ ଯୋଡ଼ିଛି। ତ ସିଏ କହୁଛି ଯେ ଯେତେବେଳେ connectives with, as well as, in addition to, together with ଏମାନେ ସବୁ ବାକ୍ୟରେ ଆସିଥିବେ ଏବଂ ଦୁଇଟି ଶବ୍ଦକୁ ଏମିତି ଯୋଡ଼ିଥିବେ, ତାହେଲେ କ୍ରିୟାଟି କ'ଣ କରେ ନା ପ୍ରଥମ ଶବ୍ଦ ସହିତ ସିଏ ଯାଇଥାଏ। ପ୍ରଥମ ଶବ୍ଦର, ଦେଖ, ଏଠି ଯେଉଁ ପ୍ରଥମ ଶବ୍ଦ ଅଛି ଦ ଟିଚର, ଏହାର ଯଦି ଇଏ ସବଜେକ୍ଟ ହେଲା ଏଠି, ତାହେଲେ ଏହାର ନମ୍ବର ଅନୁସାରେ ସିଏ ଯାଇଥାଏ। ଏହା ନମ୍ବର ଅଛି ମାନେ କ'ଣ? ସିଙ୍ଗୁଲାର ନମ୍ବରରେ ଅଛି ଇଏ ସବଜେକ୍ଟଟି, ତ ସେଇଥିପାଇଁ ଏଠି କ୍ରିୟା ମଧ୍ୟ ସିଙ୍ଗୁଲାରରେ ହିଁ ଅଛି। ସେମିତି ଆମେ ଦେଖିପାରିବା ଏଠି, "Ravi as well as his friends is responsible for the loss." ଦେଖ, ଏଠି ସିଏ କହିଛି ଯେ ଏଜ୍ ୱେଲ୍ ଏଜ୍ ସହିତ ଯଦି ଯୋଡ଼ି ହେଇଥିବେ ଦୁଇଟି ଶବ୍ଦ, ହଁ, ଯାହାକି କର୍ତ୍ତାକୁ ଲିଙ୍କ କରିକି ଅଛନ୍ତି, ତାହେଲେ କ'ଣ ହେବ ନା ପ୍ରଥମ ଶବ୍ଦ ସହିତ କ୍ରିୟାଟି ଯାଇଥାଏ। ରବି ସିଙ୍ଗୁଲାର ଅଛି ପ୍ରଥମ ଶବ୍ଦଟି ଇଏ ବାକ୍ୟର, ତ ସେଥିପାଇଁ ଏଠି କ୍ରିୟାଟି ମଧ୍ୟ ସିଙ୍ଗୁଲାରରେ ହିଁ ରହିଲା। ସେମିତି "Population growth, in addition to many other problems, has badly affected India's growth." ଦେଖ, ଏଠି ମଧ୍ୟ କ୍ରିୟାଟି ଅଛି ଯେଉଁ ହ୍ୟାଜ୍, ସିଏ ମଧ୍ୟ ସିଙ୍ଗୁଲାରରେ ହିଁ ଅଛି। ସେମିତି "This new fact, together with the other pieces of evidence, proves the prisoner's innocence." ସେମିତି ଏଠି ମଧ୍ୟ ଆମେ ଦେଖିପାରୁଛେ ସବୁ ସିଙ୍ଗୁଲାରରେ ହିଁ ଅଛି।
ଏଥିରୁ ଆମେ ଜାଣିପାରିଲେ ଯେ ଦୁଇଟି ଶବ୍ଦ ଯୋଡ଼ି ହୋଇଥାଏ କର୍ତ୍ତା ସହିତ with the help of connectives। ମାନେ ଏଇ ଯେଉଁ କନେକ୍ଟିଭ୍ସ ମାନଙ୍କ ସହାୟତାରେ ସେମାନେ ସବୁ ଯୋଡ଼ି ହେଇଥାନ୍ତି। ତାହାହେଲେ କ୍ରିୟା ସବୁବେଳେ ବାକ୍ୟର ଯେଉଁ ପ୍ରଥମ ଶବ୍ଦ ଆସିଥାଏ, ତାହାର ବଚନ ଓ ପୁରୁଷ ଅନୁସାରେ ସିଏ ତାର କ୍ରିୟା, ତାର ରୂପ ପରିବର୍ତ୍ତନ କରିଥାଏ। ଯେମିତି ଆମେ ପ୍ରଥମ ବାକ୍ୟରେ ଦେଖିପାରୁଛେ ହ୍ୟାଜ୍, ଦ୍ୱିତୀୟ ବାକ୍ୟରେ ଇଜ୍, ତୃତୀୟ ବାକ୍ୟରେ ଆମେ ହ୍ୟାଜ୍କୁ ଦେଖିଲେ। ସେହିପରି।